ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 first year arts compulsory subject MIL ଓଡ଼ିଆର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ 2023, ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା 2023ର ଗୋଟେ କଲେଜର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଥିରେ ରଖାଯାଇଛି ଟାଇମ୍ ରଖାଯାଇଛି 45 ମିନିଟ୍ ଏବଂ ଫୁଲ୍ ମାର୍କ 20। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learn hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଏଠି ପିଲାମାନେ, 1 ନମ୍ବର ପ୍ରଶ୍ନରେ ଏ ଯେଉଁ କଲେଜର କୋଶ୍ଚିନ୍ଟା ତିଆରି କରାଯାଇଛି, କୋଶ୍ଚିନ୍ଟା ଏଥିରେ 1 ନମ୍ବର ପ୍ରଶ୍ନରେ ତିନୋଟି MCQ ପ୍ରଶ୍ନ ଅଛି। ହେଲା, ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନର ମୂଲ୍ୟ, MCQ ପ୍ରଶ୍ନ ମୂଲ୍ୟ ହେଉଛି 3 ମାର୍କ 1 ନମ୍ବର ପ୍ରଶ୍ନରେ। ହେଲା, ପ୍ରଥମ ପ୍ରଶ୍ନ ଦେଖ, ମୁଁ ପଢୁଛି। କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଅପସନ୍ ଅଛି ଝେଲମ, ଗଙ୍ଗା, ବ୍ରାହ୍ମଣୀ, ବ୍ରହ୍ମପୁତ୍ର। ହେଲା, ଆଉ ଉତ୍ତର ହେବ ଝେଲମ। ଝେଲମ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୁକ କେଉଁ ରାଜାକୁ ଦ୍ୱାରିକାପୁର କଥା କହିଛନ୍ତି? ହେଲା, ଯୁଧିଷ୍ଠିର ନା ପରୀକ୍ଷିତ ନା ନୃଗରାଜ ନା ନନ୍ଦ? ହେଲା, ଉତ୍ତର ହେବ ପରୀକ୍ଷିତ। ମାନେ ଶୁକ ପରୀକ୍ଷିତ ରାଜାକୁ ମାନେ ଦ୍ୱାରକାପୁର କଥା କହିଛନ୍ତି। ତୃତୀୟ ନମ୍ବର ପ୍ରଶ୍ନ, ମାନେ 1 ନମ୍ବର ଗ ପ୍ରଶ୍ନ, କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? ଅପସନ୍ ଅଛି 12 ମାସ, 3 ମାସ, 2 ମାସ, 1 ମାସ। ହେଲା, ଉତ୍ତର ହବ 2 ମାସ। ମାନେ 2 ମାସ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ। ହେଲା, ଇଏ ଗଲା ପିଲାମାନେ 1 ନମ୍ବର ପ୍ରଶ୍ନ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ସେମିତି ତିନୋଟି ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ। ହେଲା, ପ୍ରଥମ ପ୍ରଶ୍ନ ଦେଖ, ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଏ? ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ଲେଖିବ, ଶ୍ରୀନଗରକୁ କାଶ୍ମୀରର ହୃଦୟ ବୋଲି କୁହାଯାଏ। ହେଲା, ହୃଦୟ, ହୃଦୟ ବୋଲି କୁହାଯାଏ। ତାପରେ ପ୍ରଶ୍ନ, କୃଷ୍ଣଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ଲେଖିବ, ପ୍ରଦ୍ୟୁମ୍ନ ଓ ଶାମ୍ବ ହେଉଛନ୍ତି କୃଷ୍ଣଙ୍କର ଦୁଇ ପୁତ୍ର, ପ୍ରଦ୍ୟୁମ୍ନ ଓ ଶାମ୍ବ। ତାପରେ ଦେଖ ପ୍ରଶ୍ନ, 2 ନମ୍ବର ଗ ପ୍ରଶ୍ନ, ଦନେଇର ଭଲ ନାମ କ'ଣ ଥିଲା? ଲେଖିବ, ଦନେଇର ଭଲ ନାମ ଜନାର୍ଦ୍ଦନ ବେହେରା, ଜନାର୍ଦ୍ଦନ ବେହେରା। ହେଲା, ଇଏ ଗଲା ପିଲାମାନେ 2 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ଏଠି 3 ନମ୍ବର ପ୍ରଶ୍ନରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ, ଦୁଇଟି ବାକ୍ୟରେ ଦିଅ, ଲେଖା ଓ ଲେଖକଙ୍କ ନାମ ସହ। ତା ମାନେ ଲେଖା ଓ ଲେଖକଙ୍କ ନାମ ସହ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦିଅ। ଏଠି ଚାରୋଟି ପ୍ରଶ୍ନ ଅଛି। ତମେ କ'ଣ କରିବ? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ତିନୋଟି ପ୍ରଶ୍ନର ଉତ୍ତର ମୂଲ୍ୟ ହେଉଛି 6 ମାର୍କ। ହେଲା, ଲେଖା ଏବଂ ଲେଖକଙ୍କ ନାମ ପାଇଁ 1 ମାର୍କ ମିଳିବ ଏବଂ ଉତ୍ତର ପାଇଁ 1 ମାର୍କ। 1 ଯୁକ୍ତ 1 ସମାନ 2। ବୁଝିପାରିଲ? ପ୍ରଥମ ପ୍ରଶ୍ନ ଅଛି, ଲେଖକ ଶିକାରାର ବର୍ଣ୍ଣନା କିପରି କରିଛନ୍ତି? ଏଇଟା ହେଉଛି ପ୍ରବନ୍ଧ ଝେଲମ ନଦୀରେ ସନ୍ଧ୍ୟା, ପ୍ରାବନ୍ଧିକ ଡକ୍ଟର କୁଞ୍ଜ ବିହାରୀ ଦାସ। ଲେଖିବ, ଲେଖକ ଗୋଟିଏ ଶିକାରାରେ ବା ଛୋଟ ନୌକା ଯାହାକୁ କୁହାଯାଉଛି, ଦୁଇଟି ଚୌକି ଲାଗିଥିବ, ସେଥିରେ ମଖମଲି ବା କୋମଳ ଗଦି ପଡ଼ିଥିବ ଏବଂ ଅକ୍ଲେଶରେ ଚାରିଜଣ ବସିପାରୁଥିବେ। ପୁଣି ମୁଣ୍ଡ ଉପରେ ଚାନ୍ଦୁଆ ଟଙ୍ଗା ଟଣା ହୋଇଥିବ, ଖମ୍ବରେ ନାଲି ନେଳି କାଗଜ ଚୂଡ଼ା ହୋଇଥିବ, ସେଥିରୁ ଅଧେ ପବନରେ ଉଡ଼ୁଥିବ। ଏପରି ଶିକାରର ବର୍ଣ୍ଣନା ଲେଖକ କରିଛନ୍ତି। ହେଲା, ଆଚ୍ଛା, 2 ନମ୍ବର ପ୍ରଶ୍ନ ଅଛି, କୃଷ୍ଣ କୁମାରମାନେ ବଣ ମଧ୍ୟରେ କ'ଣ କରୁଥିଲେ? ଉତ୍ତର ଲେଖିବ, କବିତା ଶାପମୋଚନ, କବି ହେଉଛନ୍ତି ଜଗନ୍ନାଥ ଦାସ। ଥରେ ପ୍ରଦ୍ୟୁମ୍ନ, ଶାମ୍ବ ଆଦି କୃଷ୍ଣ କୁମାରମାନେ ନିକଟସ୍ଥ ବନ ଉପକଣ୍ଠରେ ନାନା ପ୍ରକାର କ୍ରୀଡ଼ାରେ ବ୍ୟସ୍ତ ଥିଲେ। ହେଲା, ଇଏ ଗଲା 3 ନମ୍ବର ଖ ପ୍ରଶ୍ନ। ତାପରେ 3 ନମ୍ବର ଗ ପ୍ରଶ୍ନ କ'ଣ ଅଛି? କେଉଁ କଥା ଶୁଣି ସବୁ ଲୋକ ହସିବେ ବୋଲି କୃଷ୍ଣ ପୁତ୍ରମାନେ ଭାବିଛନ୍ତି? ହେଲା, ଏଇଟା ଉତ୍ତର ଲେଖିବ, କବିତା ଶାପମୋଚନ, କବି ଜଗନ୍ନାଥ ଦାସ। ତାପରେ ଲେଖିବ, କୃଷ୍ଣଙ୍କ ଔରସରୁ ଜନ୍ମିଥିବା କୃଷ୍ଣ ପୁତ୍ରମାନେ କୃକଲାସକୁ କୂପରୁ ଉଦ୍ଧାର କରି ନ ପାରିବା କଥା ଶୁଣି ସର୍ବଜନ ହସିବେ ବୋଲି ସେମାନେ ଭାବିଛନ୍ତି। ତାପରେ ପ୍ରଶ୍ନ, ରେଡ଼ିଓରେ ସକାଳ ଖବରଟା ବେଳେବେଳେ ସତ ହୋଇଯାଏ ଶୁଣି ମନମୋହନ କ'ଣ କହିଛନ୍ତି? ଲେଖିବ ଉତ୍ତର, ନାଟକ ଭାଲୁ ଉପଦ୍ରବ, ନାଟ୍ୟକାର ହେଉଛନ୍ତି ବିଜୟ ମିଶ୍ର। ରେଡ଼ିଓର ସକାଳ ଖବରଟା ବେଳେବେଳେ ସତ ହୋଇଯାଏ ଶୁଣି ମନମୋହନ କହିଛନ୍ତି, ହେଲା, ଭାଲୁ ନାମକ ଜୀବଟିଏ ସହର ଭିତରକୁ ପଶି ଆସିବ, ସେଥିରେ ଆମର କ'ଣ ହୋଇଯିବ?
ହେଲା, ଇଏ ସେ କହିଛନ୍ତି ମନମୋହନ। ଇଏ ଗଲା ପିଲାମାନେ 3 ନମ୍ବର ପ୍ରଶ୍ନ। ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। ଦେଖ ପିଲାମାନେ, 4 ନମ୍ବର ଲଙ୍ଗ କ୍ୱେଶ୍ଚିନ୍, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର 100ଟି ଶବ୍ଦରେ ଦିଅ। ହେଲା, ଦୀର୍ଘମୂଳକ ଉତ୍ତରକୁ ଲଙ୍ଗ କ୍ୱେଶ୍ଚିନ୍। ତମେ କ'ଣ କରିବ? ଏଠି ତିନୋଟି ପ୍ରଶ୍ନ ଦେଇଥିବ, ତମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର କରିବ। ପ୍ରତି ପ୍ରଶ୍ନ ମୂଲ୍ୟ 4 ମାର୍କ ହେଲେ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଉତ୍ତର ମୂଲ୍ୟ ହେଉଛି 8 ମାର୍କ। ପ୍ରଥମ ପ୍ରଶ୍ନ, ଏକ ସାର୍ଥକ ଭ୍ରମଣ କାହାଣୀ ଭାବରେ ଝେଲମ ନଦୀରେ ସନ୍ଧ୍ୟାର ବିଚାର କର। ହେଲା, ପ୍ରଥମେ ତମେ ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, କବି ହୁଅନ୍ତୁ କିମ୍ବା ଲେଖକ ହୁଅନ୍ତୁ କିମ୍ବା ପ୍ରାବନ୍ଧିକ ହୁଅନ୍ତୁ, ତାଙ୍କର ପରିଚୟ ଦେବ। ଦୁଇଟି ତିନୋଟି ବାକ୍ୟରେ ପରିଚୟ ଦେବ, ତାପରେ ତମେ ଆନ୍ସରକୁ ବର୍ଣ୍ଣନା କରିବ। ହେଲା, ଏଠି ହେଉଛନ୍ତି ପ୍ରାବନ୍ଧିକ ଡକ୍ଟର କୁଞ୍ଜବିହାରୀ ଦାସ। ଲେଖିବ, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଆବିର୍ଭାବ କବି ଭାବରେ ହୋଇଥିଲା। ଗଦ୍ୟ ଓ ପଦ୍ୟ ଉଭୟ ବିଭାଗରେ କୁଞ୍ଜବିହାରୀ ଅବିରାମ ଭାବରେ ଲେଖନୀ ଚାଳନା କରିଛନ୍ତି। ଦେଶ ଓ ବିଦେଶରେ ଭ୍ରମଣ କରି ସେ ଆପଣାର ଅନୁଭୂତି ସମୂହକୁ ସରଗ ଓ ସୁଖପାଠ୍ୟ ଭ୍ରମଣ କାହାଣୀ ରୂପେ ଲିପିବଦ୍ଧ କରିଛନ୍ତି। ମୋ ସ୍ୱପ୍ନର କାହାଣୀ ଏକ ଅଂଶବିଶେଷ ହେଉଛି ଝେଲମ ନଦୀରେ ସନ୍ଧ୍ୟା। ତାପରେ ମୁଁ ବର୍ଣ୍ଣନା କରିବ, ମୁଁ ଆନ୍ସର ପିଲାମାନେ କହୁଛି, ହିଣ୍ଟସ୍ ଦେଉଛି, ତମେ ତାକୁ ବର୍ଣ୍ଣନା କରିବ ଆଉ ଟିକେ ଟିକେ। ପ୍ରକୃତିରେ ପ୍ରତ୍ୟେକ ସୌନ୍ଦର୍ଯ୍ୟକୁ ପ୍ରକୃତି ପ୍ରେମୀ ହିଁ ଉପଲବ୍ଧି କରିଥାଏ। ଯେଉଁଠି ସାଧାରଣ ଲୋକ ପ୍ରକୃତି ବିଷୟରେ ଅନଭିଜ୍ଞ, ସେଠାରେ ପ୍ରତ୍ୟେକ କୋଣରେ ନିଜର ସାହିତ୍ୟିକ ଛଟା ପକାଇଥାଏ। ପ୍ରାବନ୍ଧିକ ଏକ ଶିକାରା ମାଧ୍ୟମରେ ହାଞ୍ଜି ସହ ପ୍ରକୃତିର ମନୋରମ ଦୃଶ୍ୟ ଉପଲବ୍ଧି କରିବାକୁ ଝେଲମ ନଦୀରେ ଜଳଯାତ୍ରା ଆରମ୍ଭ କରିଛନ୍ତି। ଝେଲମ ନଦୀରେ ଜଳ ପରିପୂର୍ଣ୍ଣ ସର୍ବଦା ରହିଥାଏ। ନଦୀରେ ଛୋଟ ଛୋଟ ନୌକା ବା ଯାହାକୁ ଶିକାର କୁହାଯାଏ, ସର୍ବଦା ପ୍ରସ୍ତୁତ ରହିଥାଏ। ନଦୀର ଦୁଇ ପଟେ ଶ୍ରୀନଗର ଦୁଇ ଅଂଶ ରହିଛି। ଏହି ଦୁଇ ଅଂଶକୁ ଯୋଗସୂତ୍ର ରକ୍ଷା କରିବା ପାଇଁ ସାତୋଟି ସେତୁ ଗଢ଼ା ହୋଇଛି। ପିଲାମାନେ, ଆଉ ତମେ ତାପରେ ପରେ ଆଉ ଚାରି ପାଞ୍ଚଟି ବାକ୍ୟରେ ପିଲାମାନେ ଏକ୍ସପ୍ଲେନ୍ କରିବ। ହେଲା, ଦ୍ୱିତୀୟ ଲଙ୍ଗ କ୍ୱେଶ୍ଚିନ୍, ସାପମୋଚନ କବିତାର କବି ଜଗନ୍ନାଥ ଦାସଙ୍କ ବିଷୟ ବିନ୍ୟାସ କୌଶଳ ଉପସ୍ଥାପନା କର। ଦେଖ, ଏଇଟା ହେଉଛି କବିତା ସାପମୋଚନ। ଏଠି କବି ହେଉଛନ୍ତି ଜଗନ୍ନାଥ ଦାସ। ହେଲା, ଲେଖିବ, କବି ଜଗନ୍ନାଥଙ୍କର ଭାଗବତ ହେଉଛି ଓଡ଼ିଆ ଜାତିର ଜୀବନ ବେଦ, ଓଡ଼ିଆ ଜାତିର ଗର୍ବ ଗୌରବ। ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଏଭଳି କୌଣସି ଗ୍ରାମ ନାହିଁ, ଯେଉଁଠି ଜଗନ୍ନାଥଙ୍କ ଭାଗବତର ପଦ ଶୁଣାଯାଏ ନାହିଁ। ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଜନଜୀବନର କଥାକୁ ନୀତି ଗର୍ଭିତ କରି ଉପସ୍ଥାପନ କରିଥାଏ। ଓଡ଼ିଆଙ୍କ ନିକଟରେ ଏହା ସାକ୍ଷାତ ବିଷ୍ଣୁ ସ୍ୱରୂପ। ଏହାକୁ ଅବମାନନା କରିବା ପାଇଁ କୌଣସି ଉତ୍କଳୀୟ ସାହସ କରିପାରେ ନା। କୃଷ୍ଣ ପୁତ୍ରମାନଙ୍କର ଦେଖ ବର୍ଣ୍ଣନା କରିବ କ'ଣ? ମୁଁ ତ ହିଣ୍ଟସ୍ ଦେଇଦେଉଛି ଉତ୍ତର ଟିକେ ଟିକେ, ତମେ ତାକୁ ବର୍ଣ୍ଣନା କରିବ ଆଉ ଟିକେ ଅଧିକା। କୃଷ୍ଣ ପୁତ୍ରମାନଙ୍କର ବାଲ୍ୟ ଚାପଲ୍ୟର ବର୍ଣ୍ଣନା କରାଯାଇଛି। ସେମାନେ ରାଜ୍ୟର ଉପକଣ୍ଠରେ ଥିବା ଏକ ଅରଣ୍ୟର କ୍ରୀଡ଼ାରେ ବ୍ୟସ୍ତ ଥିଲେ। କ୍ରୀଡ଼ାଜନିତ ତୃଷ୍ଣାରେ ଆତୁର ହୋଇ ଜଳ ସନ୍ଧାନରେ ଜଙ୍ଗଲରେ ଭ୍ରମଣ କରିଥିଲେ। ଭ୍ରମଣ ବେଳେ ପରିତ୍ୟକ୍ତ କୂପ ମଧ୍ୟରେ ଏକ ବୃହତ୍ କୃକଲାଶ ପଡ଼ିଥିବାର ଦେଖିଲେ। ଦୟାପୂର୍ବକ କୂପରୁ ଉଦ୍ଧାର ପାଇଁ କୃଷ୍ଣପୁତ୍ରମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ପରାସ୍ତ ଏବଂ ଲୋକଲଜ୍ଜାରୁ ମୁକ୍ତି ପାଇଁ ଶେଷରେ କୃଷ୍ଣଙ୍କ ପାଖରେ ବିନତି ପୂର୍ବକ ସମସ୍ତ ବୃତ୍ତାନ୍ତ ବୟାନ କରିଥିଲେ। ଓକେ, ଶେଷ ଲଙ୍ଗ କ୍ୱେଶ୍ଚିନ୍, ଅତ୍ୟାଚାରିତ ଏକାଙ୍କିକା ନାମକରଣର ସାର୍ଥକତା ପ୍ରତିପାଦନ କର। ଇଏ ହେଉଛି ଏକାଙ୍କିକା ଆସିଛି ଆମର ଅତ୍ୟାଚାରିତ। ଏକାଙ୍କିକାର ହେଉଛନ୍ତି ଏଠି ପ୍ରାଣବନ୍ଧୁ କର। ହେଲା, ଆଉ ତମେ କ'ଣ କରିବ? ପ୍ରାଣବନ୍ଧୁ କରଙ୍କର ଦୁଇ ତିନୋଟି ବାକ୍ୟରେ ପରିଚୟ ଦେବ। ତାପରେ ମୁଁ ପିଲା ଆନ୍ସର ଲେଖିବ। ଆନ୍ସରକୁ ମୁଁ କହିଦେଉଛି ପିଲାମାନେ କିଛି ହିଣ୍ଟସ୍, ତମେ ତାକୁ ବର୍ଣ୍ଣନା କରିବ। ଏକାଙ୍କିକାର ବିଷୟବସ୍ତୁ ଦୁଇ ଗୋଟି ପରିବାରକୁ ନେଇ ଗତିଶୀଳ। ଗୋଟିଏ ମୁଖ୍ୟ ପରିବାର ଓ ଅନ୍ୟଟି ଗୌଣ ପରିବାର। ମୁଖ୍ୟ ପରିବାରର ମୁଖ୍ୟ ବ୍ରଜବିହାରୀ ବାବୁ ଶିକ୍ଷିତ ମାଜିଷ୍ଟ୍ରେଟ ଓ କଲେକ୍ଟର। ହେଲେ ପରିବାରରେ ସେ ଅତ୍ୟାଚାରିତ। ସ୍ତ୍ରୀ ବନମାଳା ଦେବୀଙ୍କ ଠାରୁ ଚାକର ଦନେଇ ପର୍ଯ୍ୟନ୍ତ, ସାନ ଭାଇ ରାଜୁଠାରୁ ଆରମ୍ଭ କରି ଟ୍ୟୁସନ ମାଷ୍ଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଚରଣ ଓ ଉଚ୍ଚାରଣରେ ବ୍ରଜବିହାରୀ ଅତିଷ୍ଠ ଓ ମର୍ମାହତ। ହେଲା, ତମେ ୟାକୁ ବର୍ଣ୍ଣନା କରିବ ପିଲାମାନେ। ହେଲା, ଇଏ ଥିଲା ପିଲାମାନେ ତିନୋଟି ଲଙ୍ଗ କ୍ୱେଶ୍ଚିନ୍। ଏ କଲେଜର ଆମେ ଏମ୍ଆଇଏଲ୍ କ୍ୱେଶ୍ଚିନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ହିଷ୍ଟ୍ରି, ଇକୋନୋମିକ୍ସର ଏଇ କଲେଜର କ୍ୱେଶ୍ଚିନ୍ ଆଲୋଚନା କରିବା। ହେଲା, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ହେଲା, ଫାର୍ଷ୍ଟ ଇୟର ଲେଖି ପିଲାମାନେ ମେସେଜ କଲେ ମୁଁ ତୁମ ଫାର୍ଷ୍ଟ ଇୟର ଗ୍ରୁପରେ ହିଁ ଆଡ଼୍ କରିବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।